ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌର ଅଧ୍ୟକ୍ଷା ରାଧା ଭତ୍ରାଙ୍କ ବିରୋଧରେ ଅନାସ୍ଥା ଆବେଦନ ପଦ କାୟମ ରହିଲା। ତାଙ୍କ ବିରୋଧରେ ସମସ୍ତ 14 ଜଣ ଅନାସ୍ଥା ପ୍ରସ୍ତାବ ଆଣିଥିବା ଘଟଣାକୁ ନେଇ ଆଲୋଚନା ଓ ଭୋଟିଂ ଥିଲା। କିନ୍ତୁ ଦୁଇ ତୃତୀୟାଂଶ ୱାର୍ଡ ସଭ୍ୟ ଅନୁପସ୍ଥିତ ରହିବାରୁ ଭୋଟିଂ କିମ୍ବା ଆଲୋଚନା ହୋଇପାରିଲା ନାହିଁ। ଏଣୁ ଉପଜିଲ୍ଲାପାଳ ପ୍ରକାଶ ମିଶ୍ର ରାଧା ଭତ୍ରା ଅଧ୍ୟକ୍ଷା ଭାବେ କାର୍ଯ୍ୟ ପରିଚାଳନା କରିବେ ବୋଲି ସୂଚନା ଦେଇଛନ୍ତି। ସୂଚନା ପ୍ରକାରରେ ଗତ ମାସ 26 ତାରିଖରେ ଉମରକୋଟ ପୌର ପରିଷଦର ଉପାଧ୍ୟକ୍ଷଙ୍କ ସହ ସମସ୍ତ କାଉନସିଲର ପୌରାଧ୍ୟକ୍ଷା ରାଧା ଭତ୍ରାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଅତିରିକ୍ତ ଜିଲ୍ଲାପାଳଙ୍କୁ ଲିଖିତ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଜିଲ୍ଲାପାଳ ସମସ୍ତ କାଉନସିଲରଙ୍କୁ ନୋଟିସ୍ ଜାରି କରି ଚଳିତ 10 ତାରିଖରେ ଉକ୍ତ ଅନାସ୍ଥା ପ୍ରସ୍ତାବ ବିଷୟରେ ଆଲୋଚନା କରିବା ସହ ଭୋଟିଂ କରିବା ନୋଟିସ୍ରେ ଉଲ୍ଲେଖ କରାଯାଇଥିଲା। କିନ୍ତୁ ଆଜିର ଏହି ବୈଠକରେ ଦୁଇ ତୃତୀୟାଂଶ କାଉନସିଲର ଅନୁପସ୍ଥିତ ରହିବାରୁ ଉପଜିଲ୍ଲାପାଳ ପୌରାଧ୍ୟକ୍ଷ ପଦ କାୟମ ରହିବ ବୋଲି କହିଥିଲେ।
ଇଏ ଆମର ଉମରକୋଟ ମ୍ୟୁନିସିପାଲିଟିର ଯେଉଁ ଗୋଟେ ଅନାସ୍ଥା ପ୍ରସ୍ତାବ ରିକ୍ୱିଜିସନ୍ ହେଇଥିଲା, କଲେକ୍ଟର ସାର୍ଙ୍କର ନିର୍ଦ୍ଦେଶରେ ଆଜି ଏକ ସ୍ୱତନ୍ତ୍ର ଅଧିବେଶନ ଆମେ ଡକାଯାଇଥିଲା, ଯେଉଁଠି ଆମର 14 ଜଣ କାଉନସିଲର ମଧ୍ୟରୁ 3 ଜଣ କାଉନସିଲର ପ୍ରେଜେଣ୍ଟ ଥିଲେ। ଯେହେତୁ ଦୁଇ ତୃତୀୟାଂଶ କାଉନସିଲର ଆଜି ପ୍ରେଜେଣ୍ଟ ହୋଇନଥିଲେ, ଯାହାଫଳରେ ଏହି ରିଜଲ୍ୟୁସନ୍ ବିଷୟରେ କିଛି ଆଲୋଚନା ହୋଇପାରିଲା ନାହିଁ। 10ଟା ସମୟରେ ତାଙ୍କୁ ଡକାଯାଇଥିଲା। ଆମେ ପ୍ରାୟତଃ 11ଟାରୁ 11:30 ପର୍ଯ୍ୟନ୍ତ ଅପେକ୍ଷା କଲୁ। ଆମେ ତାଙ୍କୁ ଗୋଟେ ଘଣ୍ଟାର ଆପଏଣ୍ଟମେଣ୍ଟ ଟାଇମ୍ ଦେଇଥିଲୁ, ଯେଉଁ ଟାଇମ୍ ଭିତରେ ମାତ୍ର ଆମର 3 ଜଣ କାଉନସିଲର ଆଜି ପ୍ରେଜେଣ୍ଟ ଥିଲେ।
ଉମରକୋଟରୁ ଶଙ୍କର ଟୁକୁଙ୍କ ରିପୋର୍ଟ, ଡୁମାଣି ଟିଭି।